ଯଦି ଆପଣ 10th ଆଉ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି ସେ ପିଲାମାନଙ୍କ ପାଇଁ। ଓଡ଼ିଶାରେ ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ବାହାରି ଯାଇଛି 2026ରେ, ଯେଉଁଥିରେ ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କ ପାଇଁ 7664, 7664 police constable ପାଇଁ ବାହାରିଛି ଆଣ୍ଡ SI post ପାଇଁ ବାହାରିଛି। ଓଡ଼ିଶା Government, Odisha Subordinate Staff Selection Commission, OSSSC ଗୋଟେ ଭ୍ୟାକେନ୍ସି ବାହାର କରୁଛି, ଯେଉଁଥିରେ ଭ୍ୟାରିୟସ୍ ପୋଷ୍ଟ କନଷ୍ଟେବଲ୍ ପାଇଁ ବାହାରିଛି। ତ ଡିଟେଲ୍ସ ମୁଁ ଏ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଟୋଟାଲ୍ ପୋଷ୍ଟ ଆମର ବାହାରିଛି 7664। ଆଉ ପୋଷ୍ଟର ଡିଫରେଣ୍ଟ ଡିଫରେଣ୍ଟ, ଯେମିତି constable, OISF constable, civil constable, SI and equivalent। ଆଉ ନୋଟିଫିକେସନ୍ ଏହାର ଯେଉଁ ପ୍ରପରଲି ଅଫିସିଆଲ ନୋଟିଫିକେସନ୍ ଆସିବ, ଆପଣ ଯେଉଁଟା ଫର୍ମ ଅନଲାଇନ୍ରେ ପକାଇ ପାରିବେ, ତାର ହେଉଛି 10th June 2026। 10 ଜୁନ୍ରୁ ଆପଣ ଆପ୍ଲାଏ କରିପାରିବେ ଫର୍ମ। ଆଉ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କେଉଁ ପ୍ରପର୍ ପୋଷ୍ଟରେ କେତିକି ଭ୍ୟାକେନ୍ସି ବାହାରିଛି। ଯେମିତି ଆମର କନଷ୍ଟେବଲ୍ କମ୍ୟୁନିକେସନ୍ସରେ ନମ୍ବର ଅଫ୍ ଭ୍ୟାକେନ୍ସିସ୍ ବାହାରିଛି 300, 300 ଭ୍ୟାକେନ୍ସି ବାହାରିଛି। ଆଣ୍ଡ OISF କନଷ୍ଟେବଲ୍ରେ ବାହାରିଛି 2212, ମାନେ 2212 ଭ୍ୟାକେନ୍ସି ବାହାରିଛି। ଆଉ ସିଭିଲ୍ କନଷ୍ଟେବଲରେ 4219 ଭ୍ୟାକେନ୍ସି ବାହାରିଛି। ଆଣ୍ଡ SI equivalent ର୍ୟାଙ୍କରେ 933ଟା ବାହାରିଛି। ତ ଟୋଟାଲ୍ ସବୁ ମିଶେଇକି 7664ଟା ଭ୍ୟାକେନ୍ସି ହେଉଛି। ତ ଏଇସବୁର ଓଡ଼ିଶା ପୋଲିସର କନଷ୍ଟେବଲର ରିକ୍ରୁଟମେଣ୍ଟ 2026ର ୟାର ଏଲିଜିବିଲିଟି କ୍ରାଇଟେରିଆ ଅଛି। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବାକୁ ଯିବା, ଏଇଟା ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ? କ୍ୟାଣ୍ଡିଡେଟ୍ ଆପ୍ଲାଏ କେଉଁମାନେ କରିପାରିବେ? ଯେଉଁମାନଙ୍କର ଏଜ୍ 18ରୁ 25 ହେଇଥିବ, ସେ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେ ପିଲାମାନଙ୍କର 10th ଆଉ +2 ସେମାନେ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଅବଭିୟସଲି ସେ ଇଣ୍ଡିଆର ସିଟିଜେନ୍ ହେଇଥିବେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିବ ଏ କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2026ର ସିଲେକ୍ସନ୍ ପ୍ରୋସେସ୍ ଆମର ଏମିତି କିଛି ରହିବ, ଯେମିତି ଦୁଇ ପ୍ରକାର ରହିବ। ଗୋଟେ ହେଲା ରିଟିନ୍ ଏକ୍ଜାମିନେସନ୍ ଆଉ ଗୋଟେ ହେଲା PET, physical standard state test। ତ ରିଟିନ୍ ଏକ୍ଜାମିନେସନ୍ରେ 100ଟା କୋଶ୍ଚିନ୍ ରହିବ, ଯେଉଁଠି ଆମର କନଷ୍ଟେବଲ୍ 100 ମାର୍କର ପରୀକ୍ଷା ହେବ କନଷ୍ଟେବଲ୍ ଏକ୍ଜାମ୍ ପାଇଁ। ତ 2 ଘଣ୍ଟା ରହିବ, 2 ଘଣ୍ଟା ଭିତରେ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଫିଜିକାଲରେ ଆମର ତିନିଟା ଜିନିଷ ରହିବ। ଆମର ରହିବ ଫିଜିକାଲରେ ରନିଂ ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ ଆଉ ଆମର ରୋପ୍ କ୍ଲାଇମ୍ବିଂ ରହିବ। ତ ଆମର ରନିଂରେ 1.6 କିଲୋମିଟର କମ୍ପ୍ଲିଟେଡ଼ କରିବାକୁ ପଡ଼ିବ, ଟାଇମ୍ ଲିମିଟ୍ ଯାହା ଥିବ। ଆଉ high jump, long jump, roping minimum ଯେତିକି ଥିବ, ସେଇଟା ଆପଣଙ୍କୁ ଆଚିଭ୍ କରିବାକୁ ପଡ଼ିବ। ଆଣ୍ଡ ଯେଉଁ ହାଇଟ୍ ରିକ୍ୱାରମେଣ୍ଟ ଅଛି, ସେଇଟା ଆମର ଅନରିଜର୍ଭ ଜେନେରାଲ ବା SEBCର, ସେଇଟା ହେଉଛି ହାଇଟ୍ ରିକ୍ୱାରମେଣ୍ଟ ହେଉଛି 168 centimeter, ମାନେ ଆଉ SC STର ହେଲା 163 centimeter। ଏଇସବୁ ଜିନିଷ। ଆଉ ଟୋଟାଲ୍ ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡିଟେଲ୍ସ, କେମିତି ଆପ୍ଲାଏ କରିବେ ଆପଣ? ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଗୁଗଲକୁ ଯାଇକି ସର୍ଚ୍ଚ କରିବେ, ଆପଣଙ୍କର OUSSSC ୱେବସାଇଟ୍କୁ ଯିବେ, ହୋମ୍ ପେଜ୍ ଯିବେ, ସେଠି କ୍ଲିକ୍ କରିବେ ଓଡ଼ିଶା ପୋଲିସ କନଷ୍ଟେବଲ୍ ରିକ୍ରୁଟମେଣ୍ଟ। ତାପରେ click on the link to apply for the vacancy। ଆପଣ ସେ ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ, ଯେଉଁଠି ଭ୍ୟାକେନ୍ସିର ନୋଟିଫିକେସନ୍ ବାହାରିଥିବ। ତାପରେ ଆପଣଙ୍କ ଡିଟେଲ୍ସ ସବୁ ଦେଇକି, ଆପଣଙ୍କ ନାଁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇକି ଆପଣ ଫର୍ମକୁ ସବମିଟ୍ କରିବେ। ଆପଣ ଅନଲାଇନ୍ ଦେବେ, ଅନଲାଇନ୍ରେ ଫିସ୍ ଯେଉଁ ଅଛି ଫର୍ମର, ସେଇଟା ପେ କରିବେ। ତାପରେ ସବମିଟ୍ ଆପ୍ଲିକେସନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁ ପିଲାମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସରେ, ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ସେମାନେ ଫିଜିକାଲ୍ ଆଉ ଥିଓରିଟିକାଲ୍ ସେମାନେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକି ନା ଓଡ଼ିଶାର ସର୍ବପ୍ରଥମେ ଯାହା ବି ଅପଡ଼େଟ୍ ରହୁଛି ରିଲେଟେଡ଼ ଗଭର୍ଣ୍ଣମେଣ୍ଟ ଏଜୁକେସନ୍, ଏଇ ଚ୍ୟାନେଲରେ ଆପଣ ପାଇପାରିବେ।